ପୂର୍ବ ସରକାରକୁ ମୋହନଙ୍କ ତେର୍ଛା ବାଣ। କହିଲେ ଟ୍ରେଲର ଚାଲିଛି, ଫିଲ୍ମ ବାକି ଅଛି। ଆହୁରି ମଧ୍ୟ କହିଲେ ଦୁର୍ନୀତିକୁ ଜିରୋ ଟଲେରାନ୍ସ। ବିଜେପି ସରକାରକୁ ଆସିବା ପରେ ବନ୍ଧା ହେଲେଣି 6 ମୁଖ୍ୟ ଯନ୍ତ୍ରୀ। ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ପୂର୍ବ ସରକାରକୁ ତେରେଛା ବାଣ। ମୁଖ୍ୟମନ୍ତ୍ରୀ କହିଲେ ଦୁର୍ନୀତିକୁ ଏବେ ଜିରୋ ଟଲେରାନ୍ସ। ବିଜେପି ସରକାରକୁ ଆସିବା ପରେ ବନ୍ଧା ହେଲେଣି 6 ମୁଖ୍ୟ ଯନ୍ତ୍ରୀ। ତେବେ ଏହା କେବଳ ଟ୍ରେଲର, ଆଗକୁ ପୁରା ଫିଲ୍ମ ବାକି ଅଛି ବୋଲି ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। 5ଟି ଦୁର୍ନୀତି କଥା ଉଠାଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ ପ୍ରତିଷ୍ଠା ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ବଡ଼ ବଡ଼ ଦୁର୍ନୀତି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ କ୍ଷମତାକୁ ଆସିଛ ବିଜେପି ସରକାର, ତା ଉପରେ ଆକ୍ସନ କେବେ? ଏ ସରକାର କେତେବେଳେ ବି ବାନ୍ଧିପାରେ। ତେବେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଦୁର୍ନୀତିକୁ ଅସ୍ତ୍ର କରି ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୂନ୍ୟ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ ବିଜେପି ସରକାର ଆସିବାର 140 ଦିନ ହୋଇଛି। ତେବେ ଦୁର୍ନୀତି ବିରୋଧରେ ଅନେକ ଆକ୍ସନ ନିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ ଡିବିଟିରେ ଟଙ୍କା ପାଇବାରୁ ଦୁର୍ନୀତି ହୋଇପାରୁନି। ଏହାରି ଭିତରେ 6 ଜଣ ମୁଖ୍ୟ ଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 233ଟି ପ୍ଲଟ୍, 32ଟି କୋଠା, ପ୍ରାୟ 6 କେଜି ସୁନା, 10 କୋଟି ବ୍ୟାଙ୍କ ଡିପୋଜିଟ୍ ଓ 21 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଅନେକ ବଡ଼ ବଡ଼ ଅଧିକାରୀ ବି ଗିରଫ ହୋଇ ଜେଲରେ ଅଛନ୍ତି। ହେଲେ ଏହା କେବଳ ଟ୍ରେଲର ଚାଲିଛି, ଆଗକୁ ବହୁତ କିଛି ବାକି ଅଛି ବୋଲି ମୋହନ ମାଝୀ କହିଛନ୍ତି। 5ଟି ଦୁର୍ନୀତି କଥା ଉଠାଇ ଟାର୍ଗେଟ। ତେବେ ପୂର୍ବ ସରକାରରେ 24 ବର୍ଷ ଧରି ଦୁର୍ନୀତି ଚାଲିଥିଲା। 5ଟି ନାଁ ନେଇ ପୂର୍ବ ବିଜେଡି ସରକାରକୁ ବାଣ ମାରିଛନ୍ତି ମୋହନ ମାଝୀ। ପୂର୍ବରୁ ବିଭିନ୍ନ ପ୍ରକାର ଦୁର୍ନୀତି କରି ଅଧିକାରୀମାନେ ଅଚିନ୍ତାରେ ଥିଲେ। ଆଉ ଦୁର୍ନୀତିଖୋରଙ୍କୁ ଘଣ୍ଟ ଘୋଡ଼ାଯିବନି, ସମସ୍ତଙ୍କ ବିରୋଧରେ ତଦନ୍ତ କରାଯିବ। 5ଟି ନାଁରେ ଅଧିକାରୀମାନେ ବ୍ୟାପକ ଟଙ୍କା ହେରଫେର କରିଛନ୍ତି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବେ ବି ହୋଇପାରେ ଆକ୍ସନ। ନିର୍ବାଚନ ବେଳଠୁ ହିଁ ପୂର୍ବ ବିଜେଡି ସରକାରକୁ ଦୁର୍ନୀତି ପ୍ରସଙ୍ଗରେ ଘେରି ଆସୁଛି ବିଜେପି। କ୍ଷମତାକୁ ଆସିଲେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଣା ଅଧିକେ ସମସ୍ତେ ବିଜେପି ନେତା ନିର୍ବାଚନ ରାଲିରେ କହିଥିଲେ। ଲୋକ ବି ବିଜେପିକୁ ସରକାରରେ ବସାଇଲେ। ସରକାର ଗଠନ ପରେ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ମନ୍ତ୍ରୀମାନେ ଦୁର୍ନୀତିକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ପ୍ରଥମ ଥର କେନ୍ଦୁଝର ଗସ୍ତରେ ଯାଇ ଖଣି ମାଫିଆଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏପର୍ଯ୍ୟନ୍ତ କିଛି ଆଖି ଦୃଶିଆ ଆକ୍ସନ ହେଇନାହିଁ। ବିଜେଡି ସରକାରର ମନ୍ତ୍ରୀ ଓ ଅଧିକାରୀଙ୍କୁ ଟାର୍ଗେଟ କରୁଛି ବିଜେପି। କୌଣସି ମୁହୂର୍ତ୍ତରେ ଆକ୍ସନ ବି ହୋଇପାରେ। କେବେ ଫସିବେ ବଡ଼ ମାଛ? 6 ଜଣ ମୁଖ୍ୟ ଯନ୍ତ୍ରୀଙ୍କୁ ଗିରଫ କରିବା ସହ ସେମାନଙ୍କ ସମ୍ପତ୍ତି ଜବତକୁ ନେଇ ତଥ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କେବେ ଦୁର୍ନୀତିଗ୍ରସ୍ତ ବଡ଼ ମାଛ ଜାଲରେ ପଡ଼ିବେ? ଭିକେ ପାଣ୍ଡିଆନ ହୁଅନ୍ତୁ କି ପ୍ରଣବ ପ୍ରକାଶ ଦାସ କିମ୍ବା ବିଜେଡିର ଅନ୍ୟ ବଡ଼ ନେତା, ଅଭିଯୋଗ ପରେ ଅଭିଯୋଗ ଆଣି ଚାଲିଛି ବିଜେପି। ହେଲେ ସରକାରକୁ ଆସିବାର 4 ମାସ ପରେ ବି କାହିଁକି ଦୁର୍ନୀତିର କଳା ଚିଠା ଖୋଲୁନାହାନ୍ତି ସରକାର? କେଉଁଠି ଅଟକିଛି କଣ୍ଟା? ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଖୋଲା ଖୋଲି କହୁଛନ୍ତି କି ଦୁର୍ନୀତି କରିଛି ତ ବାନ୍ଧ, ହେଲେ ବି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? 5ଟିରେ ହୋଇଥିବା କାମରେ ଦୁର୍ନୀତି ହେଉ କି ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ହେଉ, ଦିନେ ଅଧେ ବିସ୍ଫୋରକ ବୟାନ ଦେଇ କାହିଁକି ଚୁପ୍ ସରକାର ମନ୍ତ୍ରୀ? ଦୁର୍ନୀତିକୁ ନେଇ କେବଳ କଡ଼ା ଆଭିମୁଖ୍ୟ ନୁହେଁ, ଜନତା ଚାହୁଁଛନ୍ତି ଆକ୍ସନ। ତେଣୁ ଟ୍ରେଲର ବହୁତ ହେଲା, ଏବେ ଫିଲ୍ମ ଦେଖାନ୍ତୁ ସରକାର। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।